ପରେ ଢେଙ୍କାନାଳରୁ ପୁଣି ଜଣେ ସ୍କୁଲ ଛାତ୍ରୀଙ୍କୁ ଉଠାଇ ନେଲେ 10ରୁ 12 ଜଣ ଦୁର୍ବୃତ୍ତ। ଜୋର ଜବରଦସ୍ତି ଉଠାଇ ନେଇ କାରରେ କରିଦେଲେ ଭର୍ତ୍ତି। ଛାତ୍ରୀ ଜଣକ ଯିବାକୁ ରାଜି ନ ହେବାରୁ ଛାତ୍ରୀଙ୍କ ଚୁଟିକୁ ଘୋଷାଡ଼ି ଏମିତି କରିଦେଲେ ଦୁର୍ବୃତ୍ତ। ଚାରିପଟୁ ଘେରିଯାଇ ଛାତ୍ରୀଙ୍କୁ ଟଣା ଓଟରା କଲେ। ଦେହ ସାରା ନଖ ଆଉ ଦାନ୍ତର ଚିହ୍ନ। ବିକଳରେ ଛାତ୍ରୀ ଜଣଙ୍କ ଯେତେ ଚିତ୍କାର କଲେ ବି ଜମା ବି ଶୁଣି ନଥିଲେ ଦୁର୍ବୃତ୍ତ। ଆଉ ସ୍କୁଲ ସାମ୍ନାରୁ ଛାତ୍ରୀ ଜଣଙ୍କୁ ଉଠାଇ ନେଇଥିଲେ। ଦର୍ଶକ ବନ୍ଧୁ, ପ୍ରଥମେ ବାଲେଶ୍ୱର, ତାପରେ ବଳଙ୍ଗା, ଆଉ ଏବେ ଢେଙ୍କାନାଳରୁ ସେଭଳି ଏକ ଛାତିଥରା ଘଟଣା ସାମ୍ନାକୁ ଆସିଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଖବର ମୁତାବିକ, ଢେଙ୍କାନାଳ କାରିଗର ସାହିର ଜଣେ ନାବାଳିକା ଦିନ 10ଟା ବେଳେ ସ୍କୁଲ ଯିବା ସମୟରେ କିଛି ଦୁର୍ବୃତ୍ତ ଦିନ ଦ୍ୱିପହରେ କୁନି ଝିଅକୁ ଅପହରଣ କରି ନେଇଥିଲେ। ପ୍ରଥମେ ଜଣେ ମହିଳା ବାହାରି ନାବାଳିକା ଜଣଙ୍କୁ ନିଜ ପାଖକୁ ଡାକିଥିଲେ ଆଉ ମୋର ହାତ ଭାଙ୍ଗି ଯାଇଛି, ଡୋର ଖୋଲିଦେ ବୋଲି ଅନୁରୋଧ ବି କରିଥିଲେ। ମହିଳା ଜଣଙ୍କର ଏ ଦୁଃଖ ଦେଖି ଛାତ୍ରୀ ଜଣକ ସହିପାରି ନଥିଲେ ଆଉ ତାଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କୁ ସାହାଯ୍ୟ ବି କରିଥିଲେ। କେବଳ ସେତିକି ନୁହେଁ, ମନ୍ଦିରର କବାଟ ଖୋଲିଦେବାକୁ ବି ନାବାଳିକା ଜଣଙ୍କୁ କହିଥିଲେ ମହିଳା ଜଣକ। ନାବାଳିକା ଜଣକ ମହିଳାଙ୍କ କଥା ମାନି କବାଟ ବି ଖୋଲି ଦେଇଥିଲେ। କିନ୍ତୁ ଠିକ୍ ସେତିକି ବେଳେ ପାଖାପାଖି 10ରୁ 12 ଜଣ ଦୁର୍ବୃତ୍ତ ତାଙ୍କୁ ଆସି ଘେରି ଯାଇଥିଲେ ଆଉ ସମସ୍ତେ ମାଡ଼ି ବସି ତାଙ୍କୁ ଟଣା ଓଟରା କରିଥିଲେ। ଛାତ୍ରୀ ଜଣକ ଯିବାକୁ ଅରାଜି ହେବାରୁ ତାଙ୍କ ଚୁଟିକୁ ଘୋଷାଡ଼ି ଅନେକ କଲବଲ କରିଥିଲେ, ଯାହାକୁ ନେଇ ଛାତ୍ରୀ ଜଣକ ପାଟି କରିଥିଲେ ବି ସେ ଜମା ବି ଶୁଣିନଥିଲେ। ଦୀର୍ଘ ସମୟ ଧରି ଛାତ୍ରୀଙ୍କ ସହିତ ଏଭଳି କରିବା ପରେ ହଠାତ୍ ଛାତ୍ରୀଙ୍କର ଚିତ୍କାର ଶୁଣିବାକୁ ପାଇଥିଲେ ସାହି ଲୋକେ।
ଝିଅ ଯାଉଥିଲା ସ୍କୁଲ 9ଟା 50ରେ। ଗୋଟେ ଝିଅଟେ ଡାକିଲା, କହିଲା, ଆସି କାର୍ ଡୋରଟା ଖୋଲ, ଆମେ ମୋ ହାତ ଖରାପ, ଆଉ ଖୋଲିଦେ, ଆମେ ଯିବୁ। ଏତିକି କହିବା ଭିତରେ ଚାରି ପାଞ୍ଚ ଟୋକା ଆସିଲେ ମୁଖା ପିନ୍ଧିକି, ମୋ ଝିଅକୁ କାର୍ ଭିତରେ ଠେଲିକି ନେଇକି ଯାଉଥିଲେ। ସେଠୁ ମୋ ଝିଅ ଛାତି ଭିତରେ ହେଇକି ଚିତ୍କାର କରିକି ଧାଇଁକି ପଳେଇ ଆସିଲା।
ଦୌଡ଼ି ଆସିବାରୁ ଦୁର୍ବୃତ୍ତମାନେ ଗାଁ ଲୋକଙ୍କୁ ଦେଖି ଘଟଣାସ୍ଥଳରୁ ଫେରାର ମାରିଥିଲେ। ଛାତ୍ରୀ ଜଣକ ସେଠାରୁ ଖସି ଆସିଥିଲେ। ମିଳିଥିବା ସୂଚନା ଅନୁସାରେ ବାଜି ଚୌକ ବାଟ ମଙ୍ଗଳା ମନ୍ଦିର ନିକଟରେ ଏଭଳି ଏକ ଘଟଣା ଘଟିଛି।
ମୁଁ 10ଟା ଆସି ସ୍କୁଲ ଯାଉଥିଲି। ଗୋଟେ ମହିଳାଟେ ଡାକିଲା, କହିଲା, ଗୋଟେ ସ୍ତ୍ରୀ ଲୋକଟେ ଡାକିଲା, କହିଲା, ଆସ, ମୋ ଡୋରଟା ଖୋଲିଦିଅ, କାହିଁକି ମୋ ହାତ ଭାଙ୍ଗିଛି। ମୁଁ ଖୋଲିଲି। ସେ କହିଲା, ମନ୍ଦିରର ଗେଟ୍ ଖୋଲିଦିଅ। ତାପରେ ମୁଁ ଖୋଲିଲି। ତାପରେ କେତେ ଗୁଡ଼ିଏ ପିଲା ଆସିଲେ ହାରି, ମୋତେ ଧରି ପକାଇଲେ। ତାପରେ ମୁଁ ସେଇଠୁ କେମିତି ଆସିବି ବୋଲି ଭାବିଲି, ମୋତେ ଆଇକି ମୋ ଚୁଟି ଚୁଟା ସବୁ ଭିଡ଼ି ଭୁଡ଼ା ପକାଇଲେ। ତାପରେ ମୁଁ ସେଇଠୁ କେମିତି କରିକି ଆସିଲି ହାରି।
କେତେ ଜଣ ପିଲା ଥିଲେ ଗାଡ଼ି?
10-12 ଜଣ।
କାହାକୁ ଚିହ୍ନିଛ?
ନାଇଁ, ସମସ୍ତେ ମାସ୍କ ପିନ୍ଧିଥିଲେ।
ଟାଉନ ଥାନାରେ ଅଭିଯୋଗ ବି କରାଯାଇଛି। ତେବେ ଦୁର୍ବୃତ୍ତଙ୍କୁ ଗିରଫ କରିବା ଲାଗି ନ୍ୟାୟ ଦାବିରେ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ପରିବାର ଲୋକଙ୍କ ସମେତ ସାହି ବାସିନ୍ଦା।
ସେ ମୋର ଝିଆରୀ ଲାଗିବେ। ସେ 10ଟା ଆସି ସ୍କୁଲ ଯାଉଥିଲେ। ତାଙ୍କୁ ଗୋଟେ ଲେଡ଼ିସ୍ଟେ ଡାକିକି କହିଲେ କି ଡୋର୍ କ'ଣ ଫିଟେଇ ଦିଅ ବୋଲି। ଏ ଯେଉଁ ମଙ୍ଗଳା, ଆମ ମଙ୍ଗଳା ମନ୍ଦିର ଅଛି, ସେଇଠି କ'ଣ ଗେଟ୍ ଫିଟେଇବା ପାଇଁ କହିଲେ। ସେ ଗେଟ୍ ଫିଟେଇବା ଭିତରେ ତାଙ୍କୁ ଚାରି ପାଞ୍ଚ ଜଣ ପୁରା ଘେରିକି ଧରି ପକେଇଲେ। ତାଙ୍କର ହାତକୁ ଏଇ ବେକଠୁ ଆଞ୍ଚୁଡ଼ା ଦାଗ ହେଇଛି। ତାପରେ ତାଙ୍କୁ କହିଲେ କି ଇଏ ଟିଟନ ଝିଆରୀ, ତାଙ୍କୁ ଧର। ଏତିକି କହିଲା ଆସିକି ତାଙ୍କୁ ଧଇଲା ଆସି ସେ ପୁରା ଜୀବନ ଆକୁଳରେ ଧାଇଁ ଆସନ୍ତି ଆମ ଘରକୁ। ତାଙ୍କ ମମି ଆଗରେ କହିଛନ୍ତି। ତାପରେ ପ୍ଲସ୍ ମୋତେ ବି କହିଲେ, ଖୁଡ଼ି, ମୋତେ ଆଉ କାରରେ ଜଣେ ଘୋଷାରିକି ପଶେଇ ଦେଉଥିଲେ। ସେଇଠୁ ତାପରେ କାନ୍ଦି କାନ୍ଦି ଆସିଛନ୍ତି ହାରି ଆଉ ମୋତେ କହିଲେ ଆଉ ଟିଟନ ଝିଆରୀ ବୋଲି ମୋତେ କହିକି ଏମିତି ପଶେଇ ଦେଉଥିଲେ। ତ ସେ ଛୁଆ ସ୍କୁଲ କେମିତି ଯିବେ? ଆମ ଛୁଆମାନେ କେମିତି ବାହାରେ ଖେଳିବେ? ସେମାନେ ଯଦି ଏମିତି କରିବେ, ଆମେ ତ ରହିବୁ କେମିତି?
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।